ଭାରତର ଆକ୍ସନ ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ଏଲ୍ଓସିରେ ପାକ୍ ସେନାର ଫାୟାରିଂ, କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ସେପଟେ ବନ୍ଦିପୁରା ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ, ଜଣେ ଆତଙ୍କୀ ଆହତ, ଦୁଇ ଯବାନଙ୍କ ଦେହରେ ବାଜିଛି ଗୁଳି। ଆତଙ୍କବାଦୀଙ୍କ ଘର ଉଡ଼ାଇଲା ସେନା। ଆଇଡି ବ୍ଲାଷ୍ଟ କରି ଆତଙ୍କୀ ଆଦିଲ ଗୁରି ଓ ଆସିଫ ଶେଖର ଭାଙ୍ଗିଲା ଘର। ପହଲଗାମ ଆକ୍ରମଣରେ ସାମିଲ ଥିବା ସନ୍ଦେହରେ ବଡ଼ କାର୍ଯ୍ୟାନୁଷ୍ଠାନ। ନବଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳ ପରିବାରକୁ ଜେରା। ପୂର୍ବ ତଦନ୍ତ ବେଳେ ଷଡ଼ଯନ୍ତ୍ର ଦିଗକୁ ଅଣଦେଖା କରାଯାଇଥିବା ଅନୁମାନ। ଗୋପାଳର ମୋବାଇଲ କଲ୍ ରେକର୍ଡ ଯାଞ୍ଚ। ବ୍ରହ୍ମପୁରରେ ଭୟାବହ ଅଗ୍ନିକାଣ୍ଡ। ବଡ଼ବଜାର ଥାନା ବ୍ରଜରାଜନଗର ଆଚାର ଗୋଦାମରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ତିନିଟି ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ନିଆଁକୁ କଲା ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦୂର ହେବ ଗ୍ରାମାଞ୍ଚଳର ଶିକ୍ଷକ ସମସ୍ୟା। ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ଶିକ୍ଷକ ଅଭାବ ନେଇ ବାରମ୍ବାର ଅଭିଯୋଗ ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଡିଓଙ୍କୁ ଚିଠି। କଟକ ନୂଆପାଟଣା ପଞ୍ଚାୟତ ଅଞ୍ଚଳରେ କୁମ୍ଭୀର ଆତଙ୍କ। ମହାନଦୀ ଘାଟରେ ଦୁଇଟି କୁମ୍ଭୀର ବୁଲୁଥିବାର ଦୃଶ୍ୟମାନ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଏବଂ ସମୁଦ୍ର ମୁହାଁ କଇଁଛ ଛୁଆ। 60 ଦିନ ପରେ ଗହୀରମଥା ଚଳଚଞ୍ଚଳ। ଅଣ୍ଡାରୁ ଫୁଟି ବାହାରିବା ପରେ 2 ଦିନ ଭିତରେ ସମୁଦ୍ରକୁ ଗଲେ 82 ଲକ୍ଷ କଇଁଛ ଶାବକ।